ରାଜ୍ୟର ସବୁ ସହରାଞ୍ଚଳ ହେବ ଚାଳ ଘର ମୁକ୍ତ। ବିଭିନ୍ନ ଯୋଜନାରେ ଲୋକଙ୍କୁ ଯୋଗାଇ ଦିଆଯିବ ପକ୍କା ଘର। ମନ୍ତ୍ରୀଙ୍କର ସୂଚନା। ପ୍ରସ୍ତୁତ ହୋଇଛି ରୋଡମ୍ୟାପ୍। ଭୁବନେଶ୍ୱରରେ 450ରୁ ଅଧିକ ବସ୍ତିର ଲୋକଙ୍କ ପାଇଁ ପ୍ରସ୍ତୁତ ହୋଇଛି ମାଷ୍ଟର ପ୍ଲାନ୍। ବରଦାସ୍ତ କରାଯିବନି ଜବରଦଖଲ। ଉଚ୍ଛେଦ ଅଭିଯାନ ଜୋରଦାର କରିବାକୁ ବିଏମ୍ସିର ନିଷ୍ପତ୍ତି। ପତ୍ନୀଙ୍କ ଅଶ୍ଳୀଳ ଫଟୋ ଭାଇରାଲ କରି ସ୍ୱାମୀ ଗିରଫ। ଭଦ୍ରକରୁ ଅଭିଯୁକ୍ତ ସ୍ୱାମୀକୁ ଗିରଫ କଲା ଭୁବନେଶ୍ୱର ସାଇବର ଥାନା ପୋଲିସ। ସ୍ତ୍ରୀ ଟଙ୍କା ନ ଦେବାରୁ ସୋସିଆଲ ମିଡିଆରେ ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ କରିଥିଲେ ଭାଇରାଲ। ସ୍ୱାମୀ ସରୋଜଙ୍କ ବିରୋଧରେ ମାମଲା ରୁଜୁ। ଡିସିପି ଅଫିସରେ ଅଭିଯୋଗ କରିଥିଲେ ପତ୍ନୀ। ବାରବାଟୀ ଟି20 ପାଇଁ ବଢୁଛି କ୍ରେଜ୍। ଓସିଏ ଅନୁବନ୍ଧିତ ଜିଲ୍ଲା, ସ୍କୁଲ, କଲେଜ ଏବଂ କ୍ଲବ ପାଇଁ ଆରମ୍ଭ ହେଲା ଟିକେଟ୍ ବିକ୍ରି। 9ରେ କାଉଣ୍ଟରରେ ମିଳିବ ଟିକେଟ୍। ପରୀକ୍ଷାମୂଳକ ଭାବରେ ଷ୍ଟାଡିୟମରେ ବିଛାଗଲା ଫୁଲ୍ ଗ୍ରାଉଣ୍ଡ କଭର। 10 ଅପରାହ୍ନରେ ଭୁବନେଶ୍ୱରରେ ପହଞ୍ଚିବେ ଖେଳାଳି। ଏୟାରପୋର୍ଟ ଏବଂ ହୋଟେଲରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା। Operation street crime, Jatani police ପଞ୍ଝାରେ ଆନ୍ତରାଜ୍ୟ ଛିନତାଇ ଗ୍ୟାଙ୍ଗ। ଚୋରା ବାଇକ୍ରେ ହାଇୱେରେ ଚଳାଇଥିଲେ ଆତଙ୍କ। 3 ଅଭିଯୁକ୍ତ ଗିରଫ। 46ଟି ମୋବାଇଲ, ବାଇକ୍ ଏବଂ ଲ୍ୟାପଟପ୍ ଜବତ। କମିଶନରେଟ୍ ପୋଲିସର ଚିନ୍ତା ବଢ଼ାଇଛନ୍ତି ବାଂଲାଦେଶୀ ଅପରାଧୀ। ହ୍ୱାଟ୍ସଆପ୍ରେ ପୋଲିସକୁ ପବ୍ଲିକ ଦେଉଛନ୍ତି ସୂଚନା। ଆତ୍ମନିର୍ଭର ଗାଁ ମହିଳା ରାଜ୍ୟ ସରକାରଙ୍କର ସହଯୋଗରେ ହେଉଛନ୍ତି ସ୍ୱାବଲମ୍ବୀ। ଗ୍ରାମାଞ୍ଚଳରେ ବହୁମୁଖୀ କୃଷି ଉଦ୍ୟୋଗ କରି ସାଜିଛନ୍ତି ଉଦାହରଣ। କୋରାପୁଟ ବୋରିଗୁମା ବ୍ଲକରେ ଅଣ୍ଡାଦିଆ କୁକୁଡ଼ା ଚାଷ ପାଇଁ ମିଳୁଛି ସହାୟତା। ବଜାର ସାଙ୍ଗକୁ ଆନୁଷଙ୍ଗିକ ବ୍ୟବସ୍ଥା ଥିବାରୁ ଲାଭବାନ ହେଉଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀ, ଜଣାଇଲେ ଧନ୍ୟବାଦ। ପୁଣି ମେଲୋଡି ଅନ୍ଦାଜରେ ସୁର ରାଉତରାୟ। ରଜ ବଜାରରେ ବାୟା କରିବ ବିଧାୟକଙ୍କ ସୁରିଲା ଭଏସ୍। ରାଣୀ କଙ୍କଡ଼ାର ଝୋଳରେ କଣ୍ଠଦାନକୁ ନେଇ ବଜାର ଗରମ। ଗୀତ ରେକର୍ଡିଂ କରିଛି ସାଇ ସାଗର କ୍ରିଏସନ୍ସ। ସଙ୍ଗୀତରେ ସଜାଇଛନ୍ତି ରମେଶ। ଗୀତରେ ରହିଛି ସୁରଙ୍କର ନିଆରା ମାଡ଼ି ଚାଲ ଡାଇଲଗ। ଏବର୍ଷ ଭକ୍ତଙ୍କର ଗହଣରେ ସ୍ନାନ କରିବେ ଶ୍ରୀଜୀଉ। ଦର୍ଶନ ପାଇଁ ମଣ୍ଡପରେ ଭକ୍ତଙ୍କୁ ମିଳିବ 3 ଘଣ୍ଟା ସମୟ। ଶ୍ରୀ ବିଗ୍ରହଙ୍କୁ ସ୍ପର୍ଶ କରିବା ମନା। ସିସିଟିଭି ଏବଂ ଭିଡ଼ିଓ ରେକର୍ଡିଂର ବ୍ୟବସ୍ଥା। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ରାଜେନ୍ଦ୍ରାଭିଷେକ ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ନୀତି ଚୂଡ଼ାନ୍ତ। ସୁରକ୍ଷା ସ୍ଥିତି ଯାଞ୍ଚ କଲେ କେନ୍ଦ୍ରାଞ୍ଚଳ ପୋଲିସ ଆଇଜି। ଓଡ଼ିଶା ହେବ ଶିଶୁ ଶ୍ରମିକ ମୁକ୍ତ ରାଜ୍ୟ 2025 ସୁଦ୍ଧା। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ପ୍ରସ୍ତୁତ ହୋଇଛି ସ୍ୱତନ୍ତ୍ର ଆକ୍ସନ ପ୍ଲାନ୍। କଡ଼ାକଡ଼ି ହୋଇଛି ଶିଶୁ ଶ୍ରମିକ ନିରୋଧ ଆଇନ। ଜିଲ୍ଲା ସ୍ତରରେ ଟାସ୍କ ଫୋର୍ସ ଗଠନ କରି କରାଯାଉଛି ସଚେତନ। ଭୁବନେଶ୍ୱର ରାମ ମନ୍ଦିରରୁ ବାହାରିଲା ସଚେତନତା ରଥ। ଆଗକୁ ସବୁ ଜିଲ୍ଲାରେ ସଚେତନ କରିବାକୁ ଯୋଜନା।